ସେ ବହୁତ ବୟସ୍କ ବିଧାୟକ, ନା ପଚାରନ୍ତୁନି, ମୁଁ ତାଙ୍କୁ ସମ୍ମାନ କରେ।
କିଏ ସେ? ହଁ ହଁ ହଁ, କୁହନ୍ତୁ।
ରାଜୁଟାକୁ ତ ବାନ୍ଧିକି ଭୁବନେଶ୍ୱର ପକେଇ ଦେଇଥାନ୍ତ 14 ତାରିଖ ପର୍ଯ୍ୟନ୍ତ, ଅଡ଼ୁଆ ଛିଡ଼ିଥାନ୍ତା।
ହଁ, କାହାକୁ କହିଲେ ଏକଥା?
ଏତେ ଲଫଡ଼ା ଲୋକଙ୍କ ସାମ୍ନାରେ, ପବ୍ଲିକ ସାମ୍ନାରେ କହିଲେ, ପବ୍ଲିକରେ କହିଲେ।
କାହାକୁ କହିଲେ? ପବ୍ଲିକରେ କହିଲେ?
ପ୍ରଥମେ ବୁଝାଇଲେ, ନ ବୁଝିବାରୁ ଦମନ କରିବାକୁ ରାଜୁଙ୍କୁ ରାଜଧାନୀରେ ବାନ୍ଧି ରଖିବାକୁ ପ୍ଲାନ୍ କରିଥିଲେ। ବିଜେଡି କର୍ମୀ ସମ୍ମିଳନୀରେ ଦଳର ବୟସ୍କ ବିଧାୟକ ଦେଇଥିବା ଏହି ବୟାନର ଖୁଲାସା କରିଛନ୍ତି ରାଜୁଙ୍କ ସମର୍ଥକ ଶୈଳେନ୍ଦ୍ର ମହାପାତ୍ର। ରାଜୁଙ୍କ ଟିକେଟ କାଟିବା ପଛରେ ବ୍ୟୋମକେଶ ରାୟ, ମୁକ୍ତି ମଣ୍ଡଳ ଏବଂ ଅଶୋକ ନାୟକ ଥିଲେ ବୋଲି କହିଛନ୍ତି ତାଙ୍କ ସମର୍ଥକ। ତେବେ ବିଜେଡି ଆଉ ବିଜୁ ଜନତା ଦଳ ହୋଇ ରହିନାହିଁ ବୋଲି ଦଳ ବିରୋଧରେ ବିଷୋଦ୍ଗାର କରିଛନ୍ତି ପୁରୁଣା କର୍ମୀ।
ତ ବାଧ୍ୟ କରାଗଲା ଯେ ଆପଣ ଅବନୀ ଦାସ ସପକ୍ଷରେ ଦୁଇପଦ କୁହନ୍ତୁ। ସେ ମଜବୁରରେ କହିଲେ, ନ କହିଥିଲେ ବୋଧେ ସେ ରାଜୁବାବୁ ଆଉ ଭଦ୍ରକକୁ କେବେ ଫେରିନଥାନ୍ତେ।
ହୁଁ, କାହିଁକି?
କାହିଁକି କ'ଣ ଆପଣ ଜାଣିନାହାନ୍ତି ସାରା ଓଡ଼ିଶାର ଖବର କ'ଣ ହେଉଛି?
ହଁ
ବାହୁବଳ ପ୍ରୟୋଗ କରାଇ କ'ଣ ସରକାର କରୁଛି 22 ବର୍ଷ ଭିତରେ?
ହଁ ହଁ
ନା ଏଠି ବିଜୁ ବାବୁଙ୍କର କିଛି ଗୁଣ ଅଛି, ନା ବିଜୁ ବାବୁଙ୍କ ନୀତି ଅଛି।
ହଁ,
ଇଏ ପାଣ୍ଡିଆନ ବାବୁ ଆଉ ବବି ବାବୁଙ୍କର ଜନତା ଦଳ, ଇଏ ଆଉ ବିଜୁ ଜନତା ଦଳ ହେଇକି ନାହିଁ।
ଆଚ୍ଛା,
ମହାପଞ୍ଚାୟତରେ ସାମିଲ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ସିଧା ବିଜେଡିର ହେଭିୱେଟ୍ ନେତାଙ୍କ ନାଁ ନେଇ ଶାସକ ଦଳକୁ ଭୋଟ ନଦେଲେ ରାସନ କାର୍ଡ କଟିଯିବାର ଧମକ ଦିଆଯାଉଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି।
ମୋ ସାମ୍ନାରେ ତାଙ୍କର ନେତାମାନେ କହୁଛନ୍ତି ରେସନ କାର୍ଡ଼ଟା ଦିଆହେବନି, ଛଡ଼େଇ ନେବେ, ଭୋଟ ନ ଦେବ ଆମକୁ, ଦାଦାଗିରି କରିକି ତୁମେ ଭୋଟ ନେବ ଜବରଦସ୍ତି।
ହଁ ହଁ, ଯଦି ଭୋଟ ନଦେବ ଚାକିରି ହେବନି, ଭୁଲ କଥା।
ମୁଁ ପୁରା ସାଙ୍ଗରେ ସାମ୍ନାରେ ଅଛି। ଏ ବିଜୁ ଜନତା ଦଳ ବାଲା କହିଥିଲେ, ମୋ ନିଜ ଲୋକକୁ ଧମକାଇଥିଲେ, ସେ ବି ହଉଛି ବବି ଦାସ, ତା ନାଁ ନେଇକି ମୁଁ କହୁଛି।
ଇଏ ହଁ ହଁ,
ଧାମନଗରର ବିକାଶ ପ୍ରସଙ୍ଗରେ ଲୋକେ ବିଜେଡି ନେତାଙ୍କୁ ପ୍ରଶ୍ନବାଣରେ ଘାଇଲା କରିଥିଲେ। ରାଜୁଙ୍କ ସମର୍ଥକ ବି ଅଭିଯୋଗ କରିଥିଲେ ଯାହା ବିକାଶ ହୋଇଛି ଜଣେ ପୂର୍ବତନ ବିଧାୟକଙ୍କର।
ଜଣେ ଏଠି ବିକାଶ ପୁରୁଷ ସାଜିଗଲେ ଆଜ୍ଞା।
ହୁଁ
5 ବର୍ଷରେ ସେ ଟୟୋଟା ଫର୍ଚୁନର, ପାଜେରୋ ସ୍ପୋର୍ଟସ ତାଙ୍କର ଚାଲିଲା, ବୁଝିପାରିଲେ କି?
ହୁଁ, ମାନେ ଜଣଙ୍କର ବିକାଶ ହେଲା, ଗୋଟିଏ ଲୋକର ବିକାଶ ହେଲା।
ଜଣଙ୍କର ଏଠି ବିକାଶ ହେଇଛି। ଭଦ୍ରକରେ ଆଜ୍ଞା ଦେଖନ୍ତୁ, ବଡ଼ କମର୍ସିଆଲ କମ୍ପ୍ଲେକ୍ସ ବି ହେଇଛି।
ଆଚ୍ଛା, କିଏ ସେ?
5 ବର୍ଷରେ ସେ ଜଣଙ୍କର ହିଁ ବିକାଶ ହେଇଛି।
ସେ କିଏ?
ସିଏ ଆମର ପୂର୍ବତନ ବିଜୁ ଜନତା ଦଳ ବିଧାୟକଙ୍କର।
ମୁକ୍ତିକାନ୍ତ ମଣ୍ଡଳ, ମୁଁ ନାଁ ଧରି କହୁଛି, ଯେଉଁ 5 ବର୍ଷ ବିଧାୟକ ଥିଲେ, ସେ ଧାମନଗରରେ କରିଛନ୍ତି ଗୋଟେ ଜରାଶ୍ରମ,
ସେ ତ ସେ ଭାଇ ସେଇଆ କହୁଥିଲେ। ହଁ ହଁ, ହୁଁ,
ନିଜେ ଶୋଇବା ପାଇଁ ଗୋଟେ ଆଇଭି କରିଛନ୍ତି କୋଳିଆଗଡ଼ା ଛକରେ,
ଆଚ୍ଛା,
ଆଉ ଗୋଟେ APJ Abdul Kalam statue କରି ପଛପଟେ ଘର କରିଦେଲେ ଗୋଟେ ଲାଇବ୍ରେରୀ ହେବ ବୋଲି, ଯେଉଁଟା ବୋଦା ଷେଣ୍ଢ ବର୍ତ୍ତମାନ ଶୋଉଛନ୍ତି ପିଣ୍ଡାରେ।
ହଁ ହଁ ହଁ, ତା ଏତିକି ବିକାଶ ହେଇଛି।
ରାଜୁଙ୍କ ବିଦ୍ରୋହ ପରେ ଉପନିର୍ବାଚନର ଗଣିତ ରୋଚକ ମୋଡ଼ରେ ପହଞ୍ଚିଥିବା ବେଳେ ଆଜି ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଦୋବଲରେ ବିଜେପିର ରାଜ୍ୟସ୍ତରୀୟ ନେତା ପ୍ରଚାର କରିଥିବା ବେଳେ ଦୋଳସାହିରେ ବିଜେଡି ପ୍ରାର୍ଥିନୀଙ୍କ ପାଇଁ ପ୍ରଚାର କରିଥିଲେ ଗଣ୍ଡା ଗଣ୍ଡା ବିଧାୟକ ଏବଂ ସାଂସଦ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଧାମନଗରର ବିଭିନ୍ନ ପଞ୍ଚାୟତରେ ପ୍ରଚାରର ମଙ୍ଗ ଧରିଥିଲେ ବିଧାୟକ ସୁରେଶ ରାଉତରାୟ।
ଧାମନଗରବାସୀଙ୍କର ଯେଉଁ ଷ୍ଟ୍ରାଟେଜି, ସେମାନେ ଯେଉଁ ମାଆମାନଙ୍କର ଯେଉଁ ଆବେଗ, ଯେଉଁ ସ୍ନେହ ଶ୍ରଦ୍ଧା ଦିବଙ୍ଗତ ନେତାଙ୍କ ପ୍ରତି ଅଛି, ଜାଣି ହେଉଛି। ତ ସେ ଦୃଷ୍ଟିରୁ ଧାମନଗରବାସୀଙ୍କର ଷ୍ଟ୍ରାଟେଜି ଏଥର 5 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ, ତାକୁ ମଧ୍ୟ ଏଇ ଯେଉଁ ବାକି ସମୟ ତକ ସେ ବର୍ଷ 13 ମାସ 14 ମାସ ନିଶ୍ଚିତ ଦେବେ।
ମୁଁ ଆଶା କରିବି ଯେ ବିଜୁ ଜନତା ଦଳ ପ୍ରାର୍ଥିନୀ ନିଶ୍ଚିତ ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜୟ ବାନା ଉଡ଼େଇବେ ଏବଂ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ।
ତମ ଉପରେ କୋଉ ବିଶ୍ୱାସ ଆମର ଅଛି? ଆଉ ଭାଗିବ ତମେ। ତେଣୁକରି ଆଗ ସେ 20 ଘର ଦିଅ, ଦୋକାନ ଘର ତିଆରି କର ଏବଂ ଏମାନଙ୍କୁ ଥଇଥାନ କର, ପଇସା ଦିଅ 8 ଗୁଣ।
ଧାମନଗର ଉପନିର୍ବାଚନର ତାତି ଭିତରେ ଦୋଳସାହି ପଞ୍ଚାୟତରେ ରାଢ଼ଙ୍ଗଠାରୁ ମାଝିସାହିକୁ ସଂଯୋଗ କରୁଥିବା ରାସ୍ତାକୁ ନେଇ ଅସନ୍ତୋଷ ଝାଡ଼ିବା ସହ ଭୋଟ ବର୍ଜନର ଧମକ ଦେଇଛନ୍ତି ଦୋଳସାହି ପଞ୍ଚାୟତର 3 ନମ୍ବର ୱାର୍ଡର ଲୋକେ। ଧାମନଗରରୁ ଦୀପ୍ତି ରଞ୍ଜନ ସାହୁ, ବିଶ୍ୱଜିତ ପଲାଇଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।